ଆଲମାରି ରଖିଲେ ଶୁଭ। ଭୁଲ ଦିଗରେ ଆଲମାରି ରଖିଲେ ଘରେ ବଢ଼ିବ ସମସ୍ୟା। ଅର୍ଥ ଅଭାବ ସହ ଘରେ ନକାରାତ୍ମକତା ଦେଖାଦେବ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଥିବା ଆଲମାରି କେଉଁ ଦିଗରେ ରହିବ ସେ ବିଷୟରେ ଅନେକ ନିୟମ ଅଛି। ସେମାନଙ୍କୁ ଅନୁସରଣ କରିବା ଦ୍ୱାରା ଜଣେ ବ୍ୟକ୍ତିର ଜୀବନରେ ଅନେକ ଅସୁବିଧାର ସମାଧାନ ହୋଇଯାଏ। ଯଦି କୌଣସି ବ୍ୟକ୍ତି ଆଲମାରିକୁ ଭୁଲ ଦିଗରେ ରଖିଛନ୍ତି, ତେବେ ଘରେ ରହୁଥିବା ଲୋକମାନଙ୍କୁ ଦୁଃଖ ଏବଂ ନକାରାତ୍ମକତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଲମାରି ସବୁବେଳେ ଘର ଦିଗ ଅନୁସାରେ ତିଆରି କରିବା ଉଚିତ, କାରଣ ଏହା ସକାରାତ୍ମକ ଶକ୍ତି ସଞ୍ଚାର କରିଥାଏ। ଆଲମାରି ଘରର ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ପୋଷାକ ସହିତ ଆମେ ଏଥିରେ ଡକୁମେଣ୍ଟ, ଟଙ୍କା ଏବଂ ସୁନା ଅଳଙ୍କାର ରଖିଥାଉ। ଯଦି ଲୋକମାନେ ଏହାକୁ ଠିକ୍ ଦିଗରେ ନ ରଖନ୍ତି, ତେବେ ଘରେ ଆର୍ଥିକ ସମସ୍ୟା ଦେଖାଦିଏ। ବାସ୍ତୁ ଅନୁସାରେ ଘରେ ଆଲମାରି ସଠିକ୍ ଦିଗରେ ରହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଘରେ ଚାଲୁଥିବା ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକତାକୁ ଜନ୍ମ ଦିଏ। ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଆଲମାରି ରଖିବା ଉଚିତ ଏବଂ ଏହାର ଦ୍ୱାର ଉତ୍ତର ଦିଗକୁ ଖୋଲିବା ଉଚିତ, ଯାହାକୁ ସାଧାରଣତଃ ଏକ ଶୁଭ ଦିଗ କୁହାଯାଏ। ବାସ୍ତୁ ଅନୁସାରେ ଆଲମାରି ଉପରେ ଦର୍ପଣ ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ବୋଲି କୁହାଯାଏ ଏବଂ ଏହା ବ୍ୟକ୍ତିଙ୍କ ଆୟ ମଧ୍ୟ ହ୍ରାସ କରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଭୁଲରେ ମଧ୍ୟ କେହି ଆଲମାରି ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହା ପରିବାର ଉପରେ ଦୁଃଖର ପାହାଡ଼ ଆଣିପାରେ କିମ୍ବା ଟଙ୍କାର ଅଭାବ ହୋଇପାରେ। ଆଲମାରି କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ରଖିବା ଉଚିତ ନୁହେଁ। ଶୋଇବା ଘରେ ୱାର୍ଡରୋବ ରଖିବା ସମୟରେ ଏହାକୁ ଏପରି ସ୍ଥାନରେ ରଖିବା ଉଚିତ, ଯେଉଁଠାରେ ଏହା କାନ୍ଥ ସହିତ ଆଦୌ ସଂଯୋଗ କରୁନଥିବ। ଆଲମାରିକୁ ସର୍ବଦା ସଫା ରଖିବା ଉଚିତ। ଯଦି ଜଣେ ବ୍ୟକ୍ତି ଆଲମାରିରେ ଏକ ସିନ୍ଧୁକ ରଖିବାକୁ ଚାହାନ୍ତି, ତେବେ ଏହାକୁ କେବେ ବି ଖାଲି ରଖିବା ଉଚିତ ନୁହେଁ, ଯାହା ଘର ପାଇଁ ଅଶୁଭ। କିଛି ଟଙ୍କା କିମ୍ବା ଅଳଙ୍କାର ରଖିବା ଉଚିତ। ବାସ୍ତୁ ଅନୁସାରେ ସବୁଠାରୁ ଭଲ ଆଲମାରି ଲୁହା କିମ୍ବା କାଠରେ ତିଆରି ବୋଲି କୁହାଯାଏ ଏବଂ ଏହା ସବୁଠାରୁ ଭଲ, ଯାହା ସହଜରେ ଭାଙ୍ଗିଯାଏ ନାହିଁ। Bureau report, Dateline Odisha.